କରୋନା କଟକଣା ସତ୍ତ୍ୱେ ଆଲୋକର ପର୍ବ ଦୀପାବଳିକୁ ନେଇ ଢେଙ୍କାନାଳରେ ଉତ୍ସାହ। ବାଣ ବିକ୍ରି ବନ୍ଦ ଥିଲେ ମଧ୍ୟ ସକାଳୁ ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ମାର୍କେଟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କୋଭିଡ ଦୃଷ୍ଟିରୁ ସରକାରଙ୍କ ନିୟମକୁ ଲୋକେ ସ୍ୱାଗତ କରିଛନ୍ତି। ଦୀପାବଳିକୁ ନେଇ ଢେଙ୍କାନାଳରେ କିଭଳି ପରିବେଶ ଅଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମର ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଆମ ସହିତ। ଆଶିଷ, ଆପଣଙ୍କୁ ଶୁଭେଚ୍ଛା ଦୀପାବଳି ଏବଂ ପବିତ୍ର କାଳୀପୂଜାର। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ କୋଭିଡ କଟକଣା ଲାଗୁ କରାଯାଇଛି ବାଣ ଫୁଟା ହେବା ଉପରେ ଏବଂ ସେ ନେଇକି ଢେଙ୍କାନାଳରେ କେମିତି ଉତ୍ସାହ ଦେଖୁଛନ୍ତି ଏବଂ କେମିତି କ'ଣ ବିକ୍ରିବଟା ହେଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଆପଣଙ୍କୁ ମଧ୍ୟ ପବିତ୍ର ଶୁଭ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଢେଙ୍କାନାଳରେ ମଧ୍ୟ ଯଦି କହିବା ତେବେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ କଟକଣା ରହିଛି ଦୀପାବଳିକୁ ନେଇ, ଲୋକେ ମଧ୍ୟ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଲୋକେ ମଧ୍ୟ 100% ମାନୁଛନ୍ତି। ଯଦି କହିବା ତେବେ ସକାଳୁ ସକାଳୁ ଢେଙ୍କାନାଳରେ ମଧ୍ୟ ପରିବେଶ ଦେଖିବାକୁ ଚାହିଁବି, ଚିତ୍ର ମାଧ୍ୟମରେ ଦେଖିପାରୁଥିବେ କିଭଳି ରହିଛି। ରଙ୍ଗ ବେରଙ୍ଗର ଝୋଟି, ଚିତା, ମେହେନ୍ଦି ପକାଇବାଠୁ ଆରମ୍ଭ କରି ଯେହେତୁ ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସରକାର, ତ ସେଥିପାଇଁ ସମସ୍ତେ କିଭଳି ଭାବରେ ଅଧିକା ମାତ୍ରାରେ କେବଳ ଦୀପ, କ୍ୟାଣ୍ଡେଲ ଏବଂ ଭଳି କିଭଳି ରଙ୍ଗୀନ ଯେଉଁ ଲିଚୁ ଲାଇଟ୍ ରହିଛି ତାକୁ କିଭଳି ସାଜସଜ୍ଜା କରିବେ ଘରେ ହେଉ ବା ବ୍ୟବସାୟିକ ପ୍ରତିଷ୍ଠାନ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ କଥା ହେବା, ଆମ ସହିତ କିଛି ଗ୍ରାହକ ଅଛନ୍ତି। ଆଜ୍ଞା, କ'ଣ କହିବେ, କଟକଣା ଲାଗିଛି ବାଣ ଫୁଟାଇବା ଉପରେ, ତ କେମିତି ଦୀପାବଳି କେମିତି ପାଳିବେ, ପ୍ରସ୍ତୁତ ହୋଇଛନ୍ତି?
ଆମେ ଦୀପ ଜଳେଇବୁ, କ୍ୟାଣ୍ଡେଲ୍ସ ନେଇଛୁ, ଲାଇଟ୍ସ, ଲିଚୁ ଲଗେଇବୁ। ଆଉ ବାଣ ତ ଏଥର ବନ୍ଦ ହେଇଯାଇଛି, ତ ଏବେ ଭଲ ଭାବରେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଏମିତି ସବୁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ସ ଲଗେଇକି ଦିୱାଲି ସେଲିବ୍ରେଟ୍ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବନ୍ଦିତା ଗ୍ରାହକଙ୍କର ପ୍ରତିକ୍ରିୟା, ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, ଏ ବର୍ଷ ବ୍ୟବସାୟ ବି ମାନ୍ଦା ହେଇଗଲା କଟକଣା ପାଇଁ, କେମିତି ବ୍ୟବସାୟ କେମିତି ଚାଲିଛି ଏବଂ ଲୋକ ବିଶେଷ କରି କେଉଁ କେଉଁ ଜିନିଷ ଅଧିକା କିଣୁଛନ୍ତି ଦୋକାନରେ?
ବର୍ଷ ଦୀପ ଆଉ କ୍ୟାଣ୍ଡେଲ ଉପରେ ବେଶୀ ମାଡ଼ ହେଉଛି, ଆଉ ବାଣ ତ ଏ ବର୍ଷ ବନ୍ଦ। କୋଭିଡ଼-19ର ସମସ୍ତେ ପାଳନ କରୁଛନ୍ତି। ବାଣ ପରେ ଢେଙ୍କାନାଳ ପୁରା ବେପାର ବନ୍ଦ ହେଇଯାଇଛି ଏବଂ ସମସ୍ତେ ଦୀପ ଆଉ କ୍ୟାଣ୍ଡେଲ, ଲାଇଟ୍ସ ଆଉ ପୂଜା ସାମଗ୍ରୀ ଉପରେ ବେଶୀ ବେପାର ଚାଲିଛି।
ନିଶ୍ଚିତ ଭାବରେ ଆଉ ଜଣେ ମଧ୍ୟ ଅଛନ୍ତି ଗ୍ରାହକ। ଆଜ୍ଞା, କ'ଣ କହିବେ, କିଭଳି ମାନୁଛନ୍ତି ଏ ଯୋଉ କଟକଣା ସବୁ ଲାଗିଛି ଏବଂ କେମିତି ଦେଖୁଛନ୍ତି ପରିବେଶ କେମିତି ରହିଛି ସକାଳୁ ସକାଳୁ ମାର୍କେଟରେ, ଆପଣ ବି କିଣିବା ପାଇଁ ଆସିଛନ୍ତି?
ଆଜ୍ଞା, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏବଂ ରାମଙ୍କର ଅଯୋଧ୍ୟା ଆଗମନ ଉପଲକ୍ଷେ ଦୀପାବଳି ଉତ୍ସବ ପାଳନ କରାଯାଏ। ଲୋକ ଦୀପଦାନ କରନ୍ତି। ସେ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆମେ ଦୀପ ଜାଳୁଛୁ ଘରେ ଘରେ ଏବଂ ଏଇ ଦୀପ ଜାଳିବା ଦ୍ୱାରା ଆମେ ଏଇ ଯେଉଁ ବାଣ ବନ୍ଦ ହେଇଗଲା, ଉତ୍ସବଟି ବନ୍ଦ ହେଲା, ଏହା ପ୍ରଦୂଷଣ ମୁକ୍ତ ହେଲା, ଏହା ଗୋଟେ ଖୁସିର ଖବର। କରୋନା ସମୟରେ ବି ଆମେ କିନ୍ତୁ ଆମର ପରମ୍ପରା ବଜାଇ ରଖିବା ପାଇଁ ଆମେ ସମସ୍ତେ ଘରେ ଦୀପ ଜାଳୁଛୁ ଏବଂ ଆମେମାନେ ସବୁବେଳେ ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ଅଧର୍ମ ଉପରେ ଧର୍ମର କେମିତି ଜୟ ହେଉ। ଏବଂ ଦେଶବାସୀଙ୍କୁ ଗୋଟେ ଅନୁରୋଧ, ସମସ୍ତେ କରୋନାରୁ ନିଜକୁ କେମିତି ଦୂରରେ ରଖିବେ ଏବଂ କରୋନା ମୁକ୍ତ ହେବେ, ସେଥିପାଇଁ ସଚେତନତା ଜାଗେ।
ସରକାରଙ୍କର ଏ ଯୋଉ କଟକଣା ଆଜ୍ଞା ଲାଗୁ କରାଗଲା, ଏ କଟକଣାକୁ ଆପଣ କେମିତି ଦେଖୁଛନ୍ତି, ଲୋକେ କେତେ ମାନୁଛନ୍ତି?
ଏଇ କଟକଣାକୁ ମୁଁ ଦେଖୁଛି 100ରେ 100% ଲୋକ ଲାଗୁ ମାନୁଛନ୍ତି ଏବଂ ଲୋକଙ୍କ ମନ ଭିତରେ ଗୋଟେ ରହିଛି ଚିନ୍ତାଧାରା ଯେ ଯାଇ ହଉ, ଏଇ ଯେଉଁ ପ୍ରଦୂଷଣ ମୁକ୍ତିଟା ହେଲା, ଏହାଦ୍ୱାରା କରୋନାର ବ୍ୟାପିବାଟା ବନ୍ଦ ହେଇଯିବ ଏବଂ ଲୋକ ଆନନ୍ଦର ସହ ଆକୁ ପାଳନ କରୁଛନ୍ତି। ଆପଣ ସକାଳୁ ସକାଳୁ ଦେଖିବେ ଢେଙ୍କାନାଳ ବଜାରରେ ଲୋକ ଦୀପ ଅଧିକା ଜାଳୁଛନ୍ତି ଏବଂ ବାଣ କୌଣସି ଦୋକାନରେ ପ୍ରାୟ ନାହିଁ ଏବଂ ଏହାକୁ ଆମେ ଢେଙ୍କାନାଳ ଜନସାଧାରଣ ସ୍ୱାଗତ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ବନ୍ଦିତା ପ୍ରତିକ୍ରିୟା। ଢେଙ୍କାନାଳ ଜନସାଧାରଣ ମଧ୍ୟ ସଚେତନ ଅଛନ୍ତି ଯଥେଷ୍ଟ ମାତ୍ରାରେ ଏବଂ ବ୍ୟବସାୟୀ ମଧ୍ୟ ସରକାରଙ୍କ କଟକଣାକୁ ଉଭୟ ବ୍ୟବସାୟୀ ଏବଂ ଗ୍ରାହକ ସମସ୍ତେ ମାନୁଛନ୍ତି ଏବଂ କେବଳ ଆଲୋକର ପର୍ବ ଦୀପାବଳିକୁ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଆଲୋକର ପର୍ବ ଦୀପାବଳିକୁ ବର୍ତ୍ତମାନ ଦୀପ ଜାଳି ଘରେ ପାଳନ କରିବା ପାଇଁ ସମସ୍ତେ ପ୍ରସ୍ତୁତି କରିସାରିଛନ୍ତି ଏବଂ ମାର୍କେଟରେ ଏଥିପାଇଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କୋଭିଡ କଟକଣା ପାଇଁ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ କଟକଣା ରହିଛି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ଢେଙ୍କାନାଳବାସୀ।
ପରବର୍ତ୍ତୀ ଖବରକୁ ଆସିବା। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଆଉ ସବୁଥର ଭଳି ଏଥର ବି ଏହି କାର୍ଯ୍ୟ ବେଶ ମହଙ୍ଗା ପଡ଼ିଛି ପାକିସ୍ତାନକୁ। ଭାରତ ଦେଇଛି ଏହାର ଜବରଦସ୍ତ ଜବାବ। ଭାରତୀୟ ସେନାର ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନର 11 ଜଣ ଯବାନ ପ୍ରାଣ ହରାଇଛନ୍ତି, 16 ଜଣ ଆହତ ହୋଇଛନ୍ତି। ପ୍ରଥମେ ଉତ୍ତର କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ଥିବା ତିନିଟି ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ଏଥିରେ ଭାରତୀୟ ସେନାର 4 ଜଣ ସେନା, ବିଏସ୍ଏଫ୍ର ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। 6 ଜଣ ସାଧାରଣ ନାଗରିକ ବି ପ୍ରାଣ ହରାଇଛନ୍ତି। ଏହାପରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା ଏବଂ ପ୍ରାଣ ହରାଇଥିବା ଯବାନଙ୍କ ମଧ୍ୟରେ 2-3 ଜଣ ପାକିସ୍ତାନୀ Army Special Service Group commando ଅଛନ୍ତି ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ମୃତ ଯବାନଙ୍କ ମଧ୍ୟରେ 2ରୁ 3 ଜଣ କମାଣ୍ଡୋ ଅଛନ୍ତି। ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବରେ ପାକିସ୍ତାନର ବହୁ ଲଞ୍ଚ ପ୍ୟାଡ୍ ଏବଂ ଆର୍ମି ବଙ୍କର ଧ୍ୱଂସ ପାଇଛି। ବିଭିନ୍ନ ରାଜ୍ୟ ପାଇଁ ବିଜେପିର ନୂଆ ପ୍ରଭାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶା ପାଇଁ ବିଜେପିର ନୂଆ ପ୍ରଭାରୀ ଦାୟିତ୍ୱ ମିଳିଛି। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ପାଇଁ ବିଜେପିର ସହ ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମର ଦାୟିତ୍ୱ ମିଳିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ଥିବା ବୈଜୟନ୍ତଙ୍କୁ ଦିଲ୍ଲୀ ଏବଂ ଆସାମର ପ୍ରଭାରୀ ଭାବେ ନୂଆ ଦାୟିତ୍ୱ ମିଳିଛି। ସେହିପରି ସମ୍ବିତ ପାତ୍ରଙ୍କୁ ମଣିପୁର ରାଜ୍ୟର ଦାୟିତ୍ୱ ଦିଆଯାଇଛି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କୁ ମଣିପୁରର ବିଜେପି ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। ସେହିପରି ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ମଧ୍ୟପ୍ରଦେଶର ସହପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ପୁରନ୍ଦେଶ୍ୱରୀଙ୍କୁ ଛତିଶଗଡ଼ ଦାୟିତ୍ୱ ମଧ୍ୟ ଦିଆଯାଇଛି। ପୂର୍ବରୁ ଓଡ଼ିଶା ଦାୟିତ୍ୱରେ ଥିବା ଅରୁଣ ସିଂଙ୍କୁ କର୍ଣ୍ଣାଟକ ଏବଂ ରାଜସ୍ଥାନର ପ୍ରଭାରୀ ଭାବେ ନିଯୁକ୍ତି ଦିଆଯାଇଛି। କୈଳାସ ବିଜୟବର୍ଗୀୟ ପଶ୍ଚିମବଙ୍ଗ ପ୍ରଭାରୀ ଭାବେ ନିଯୁକ୍ତ ହୋଇଥିବା ବେଳେ ଉତ୍ତରପ୍ରଦେଶ ପାଇଁ ପ୍ରଭାରୀ ହୋଇଛନ୍ତି ରାଧାମୋହନ ସିଂ। ରାଧାମୋହନଙ୍କୁ ସହଯୋଗ କରିବେ 3 ଜଣ ସହପ୍ରଭାରୀ। ବିଜେପିର 36ଟି ସାଂଗଠନିକ ପ୍ରଦେଶ ପାଇଁ ପ୍ରଭାରୀ ଏବଂ ସହପ୍ରଭାରୀ ତାଲିକା ଘୋଷଣା କରାଯାଇଛି।